ଢ଼ିଙ୍କିଆରେ ହେବନି ଭୋଟ ଗ୍ରହଣ କେନ୍ଦ୍ର, ଭୋଟ ଦେବାକୁ ଅମଙ୍ଗ ଲୋକ। ଆଉ ଏପଟେ ଢ଼ିଙ୍କିଆରେ ପରିକ୍ରମା କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଆଉ ଏସ୍ପି। ଢ଼ିଙ୍କିଆରେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଗତ 14 ତାରିଖ ଦିନ ଲାଠି ପ୍ରହାର ପରେ ଅନେକ ଲୋକ ଭୟରେ ଗାଁ ଛାଡ଼ି ସାରିଛନ୍ତି। ଅନେକ ଲୋକ ପୋଲିସ ଗିରଫଦାରୀ ଭୟରେ ଏବେ ଗାଁରେ ବାହାରେ ଲୁଚି ରହିଛନ୍ତି। ଅନେକ ଲୋକଙ୍କ ପାନ ବରଜ ଭଙ୍ଗା ସାରିଥିବା ବେଳେ ଆଜି ଗାଁରେ ଜିଲ୍ଲାପାଳ ପାରୁଲ ପଟୱାରୀ, ଏସ୍ପି ଅଖିଳେଶ ସିଂ ଯାଦବ ବ୍ୟାପକ ପୋଲିସ ଧରି ଗାଁକୁ ପରିକ୍ରମା କରିଛନ୍ତି।
କୁ ଆସିଥିଲୁ ଯେହେତୁ ଯେଉଁ ଇନସିଡେଣ୍ଟ ହେଇଥିଲା, ତାପରେ ଆମର ଢିଙ୍କିଆର ବି ବହୁତ ମୁରବୀମାନେ ଆମ ପାଖରେ ଆସୁଛନ୍ତି ବାରମ୍ବାର और ଆମେ ଆଲୋଚନା ବି କରୁଛୁ। ସେ ଆଜି ଆମକୁ ବାରମ୍ବାର କହିଥିଲେ କି ଆପଣ ଟିକେ ଆସନ୍ତୁ, ତ ଆମେ ଆସିଥିଲୁ ଦେଖିବା ପାଇଁ କି ସବୁ ଆମର ଶୃଙ୍ଖଳା ଶାନ୍ତି ସୃଷ୍ଟି ହେଇସାରିଛି କି ହେଇନାହିଁ। ଆସିକି ବହୁତ ଭଲ ଲାଗିଲା। ଆମେ ପୁରା ଗାଁ ବୁଲିଲୁ, ସବୁ ମୁରବୀମାନେ, ଅନ୍ୟ ଗାଁ ଲୋକମାନେ ବି ଆମ ସାଙ୍ଗରେ ବୁଲିଲେ। ବୋଲା କଥା କରିନୁ, ପର ଆମର ବାକି ଆମେ ବୁଲିକି ସବୁଟା ଦେଖିଛୁ और ସବୁଟା ଆମେ ଦେଖିକି ବହୁତ ଭଲ ଲାଗିଛି କି ଲୋକ ଏବେ ଖୁସି ଅଛନ୍ତି, ଶାନ୍ତିର ଅଛନ୍ତି ଆଉ ପୁରା ଶୃଙ୍ଖଳିତର ଅଛନ୍ତି।
ଢିଙ୍କିଆର 6ଟି ବୁଥ୍ 10, 11, 12, 13, 14, 15କୁ ମାହାଳ, ପାଟଣା, ତ୍ରିଲୋଚନପୁରକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। ଲୋକମାନେ ଭୟରେ ଥିବାବେଳେ ଢିଙ୍କିଆ ଲୋକ ବାହାର ଜାଗାକୁ ଯାଇ ଭୋଟ ଦେବା ନେଇ ଏକ ଅନିଶ୍ଚିତତା ବି ଲାଗି ରହିଛି।
ମାସେ ହେଇଗଲା, ଡେଲି ଆମର କିଛି କିଛି ଇଣ୍ଟରାକ୍ସନ୍ ରହୁଛି ଢିଙ୍କିଆ ସାଙ୍ଗରେ। ତାଙ୍କର ସବୁ ମେନ୍ ମେନ୍ ଯେଉଁ ମୁରବୀ ଅଛନ୍ତି, ସବୁ ଲୋକ 5-6 ଥରେ ଆମର ସାଙ୍ଗରେ ବସିଲେ, କଥାବାର୍ତ୍ତା ହେଲେ। ତାଙ୍କର କହିବା ଥିଲା, ସାର୍, ଆପଣମାନେ ଟିକେ ଆପଣ और କଲେକ୍ଟର ଯଦି ଦୁଇଟା ଆସିକି ଆମର ଗାଁରେ 5 ମିନିଟ୍ ବସିବେ ତ ଆମର ଲୋକର କନଫିଡେନ୍ସ ଆସିବ, ଯେଉଁ ଆମର ଗାଁରେ ଗୋଟେ ବାତାବରଣ ଥିଲା ସେ और ଭଲ ହେବ। ଯେଉଁ ହେଇଗଲା ସାର୍ ଆଗରୁ ଅତୀତରେ, ସେ ଉପରେ ଆମେ ଏବେ ଧ୍ୟାନ ଦେଉନାହିଁ। ଏବେ ଆମେ ଫ୍ୟୁଚର୍ ପାଇଁ ଟିକେ ପ୍ରସ୍ତୁତ ଅଛୁ, କେମିତି ଆମର ଗାଁର ଉନ୍ନତି ହେବ, କେମିତି ଆମର ଶାନ୍ତି ଶୃଙ୍ଖଳା ଫେରି ଆସିବ। ସେଇ ସପେକ୍ଷରେ ଆଜି ଆମେ ଆସିଥିଲୁ, ମୋର କଲେକ୍ଟର ଏଠି ଆସିଥିଲୁ, ଗାଁର ଭିଜିଟ୍ କରିଛୁ, ଲୋକ ସାଙ୍ଗେ କଥା ହେଇଛୁ, ତାକି ସେମାନେ ଆରାମରେ ରହନ୍ତୁ, ଶାନ୍ତି ଶୃଙ୍ଖଳା ବନିକି ରହ ଗାଁର और ଆମର ସବୁର ଯେଉଁ ଭାଇଚାରା ଅଛି ସେ ବଜାୟ ରହୁ।
ଭୋଟ ବୁଥ୍ ଢିଙ୍କିଆରେ କରାଯାଉ ବୋଲି ଅନ୍ୟପଟେ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ପିନାକୀ ଦାସ। ଗୋଟେ ପଟେ ପ୍ରଶାସନ ଢିଙ୍କିଆରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହୁଥିବା ବେଳେ ଏବେ ବି ଅନେକ ଲୋକ ଭୟରେ ଗାଁ ଛାଡ଼ି ବାହାରେ ରହୁଛନ୍ତି। ଢିଙ୍କିଆରେ ବୁଥ୍ କରାଯାଉ, କାହିଁକି ଢିଙ୍କିଆ ବାହାରେ ବୁଥ୍ କରାଯିବ ବୋଲି ଅନେକ ଲୋକ ପୋଲିସ ଭୟରେ ନିଜ ନାଁ ଗୋପନ ରଖି କ୍ୟାମେରା ସାମ୍ନାରେ ପ୍ରକାଶ ବି କରୁଛନ୍ତି। ପୋଲିସର ଲାଠି ମାଡ଼ ଆଉ ଗିରଫଦାରୀ ଭୟରେ ନିରୀହ ଲୋକମାନେ ପ୍ରଶାସନକୁ ସାମ୍ନା କରିବାକୁ ଡରୁଥିବା ବେଳେ ଭୋଟ ଦିନ କିଭଳି ଏଠାରେ ଭୋଟ ଲୋକ ଦେବେ, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ମୁଁ ଢିଙ୍କିଆରେ କ୍ୟାମ୍ପେନିଂ କରୁଥିଲି। ସେଇ ସମୟରେ ଆମର ଇଲେକ୍ସନ୍ ଅଧିକାରୀ କିଛି ଦୁଇ ଜଣ ଆସିଲେ, ମୋତେ ହଠାତ୍ ଗୋଟେ କାଗଜ ଦେଲେ। ମୁଁ ସେ କାଗଜ ଦେଖିଲା, ଢିଙ୍କିଆରେ ଯେଉଁ 6ଟି ବୁଥ୍ ଅଛି, ତାର 3ଟି ବୁଥ୍ ପାଟଣାରେ ପକାଯାଇଛି, ଆଉ 2ଟି ପକାଯାଇଛି ତ୍ରିଲୋଚନପୁର, ଆଉ ଗୋଟେ ମାହାଳରେ। ତ ମୁଁ ପଚାରିବାରୁ ସିଏ କହିଲେ, ନା, ଏଇଟା ଉପରୁ ଅର୍ଡ଼ର ଆସିଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଲ ନାହିଁ। ତ ମୁଁ କହିଲି, ସାମାନ୍ୟ ଯେ DGP ଲେଖିଛନ୍ତି ହାଇକୋର୍ଟକୁ ଯେ ଢିଙ୍କିଆରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଭଲ ଅଛି, ସେଠି କିଛି ନାହିଁ। ଆଜି ବି ଶୁଣିବାକୁ ପାଇଲି ଯେ କଲେକ୍ଟର ଆଉ SP ଆସିଥିଲେ। ଯଦି ଏଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଲ ନାହିଁ, ତାହେଲେ SP collector ଏଠି କେମିତି ଆସୁଛନ୍ତି? ଏଠି ସବୁ ଶାନ୍ତି ଶୃଙ୍ଖଳା ଅଛି। ଆଉ ଢିଙ୍କିଆବାସୀମାନେ, ମୁଁ ଯେତିକି ବୁଲିବା ପରେ ଖବର ପାଇଲା ପରେ, ଢିଙ୍କିଆବାସୀ କହୁଛନ୍ତି ଆମେ ଏତେ ଦୂର, 1 କିଲୋମିଟର ହେଲାଣି ବୁଥ୍ ରୁଲିଂ ପୁଲିଂ ବୁଥ୍ ଯେଉଁ ରହୁଛି ଢିଙ୍କିଆଠୁ 1 କିଲୋମିଟର ପାଟଣାରେ ହେଇଛି, ଯେଉଁଟା ମେଜର ୱାର୍ଡ଼ କରାହେଇଛି।
ପୋଲିସ ମାଡ଼ ଖାଇ ଲହୁଲୁହାଣ ହୋଇଥିବା ଢିଙ୍କିଆବାସୀ କିଭଳି ନିର୍ଭୟରେ ସେମାନଙ୍କ ମତଦାନ କରିବେ, ଏବେଠାରୁ ପ୍ରଶାସନ ଦୃଷ୍ଟି ଦେବା ଏନେଇ ନିହାତି ଆବଶ୍ୟକ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.